କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଏନପିଏସ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଇଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କୋକସରା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗରେ ନୂତନ ଭାବେ ଯୋଗ ଦେଇଛନ୍ତି ବିଇଓ ସୁଶ୍ରୀ ରଶ୍ମିତା ନେତମ। ଶୁକ୍ରବାର ଦିନ କୋକସରା ବାଳିକା ଉଚ୍ଚ ବିଦ୍ୟାପୀଠରେ ରାଜ୍ୟ ଏନପିଏସ ଶିକ୍ଷକ ସଂଘ ସାଙ୍ଗଠନିକ ସମ୍ପାଦକ ସତ୍ୟବାନ ପାଣିଗ୍ରାହୀଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସଭାରେ କଳାହାଣ୍ଡି ଜିଲ୍ଲା ସମ୍ପାଦକ ତଥା ନୋଡାଲ ସିଆରସିସି ବୈକୁଣ୍ଠ ଜାଲ, ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ପାଢ଼ୀ, ସମ୍ପାଦକ ଚନ୍ଦ୍ରମୋହନ ପୂଜାରୀ, ବ୍ଲକ ସଭାପତି ଗଗନ ବିହାରୀ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ବିଆରସିସି ତଥା ଏବିଓ ତୋଫାନ ମାଝୀ ଉପସ୍ଥିତ ଥିଲେ। ଶିକ୍ଷକ ସଂଘ ତରଫରୁ ବିଇଓଙ୍କୁ ଉପଢୌକନ ତଥା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଦେବସିଂ ମାଝୀ, ବେଣୁଧର ନାୟକ, ବ୍ୟାପ୍ତି ନାୟକ, ରୁନି ନାୟକ, ଭାଗ୍ୟବାନ ବାଗ, ତ୍ରିନାଥ ବାଗ, କ୍ଷୀରୋଦ କୁମାର ପଣ୍ଡାଙ୍କ ସମେତ ସମସ୍ତ ବର୍ଗର ଶତାଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ରିପୋର୍ଟ,